ବାଳକାଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମୁଖ୍ୟ ମେଡିକାଲ ଅଫିସର ଡକ୍ଟର ତନ୍ମୟ ତ୍ରିପାଠୀଙ୍କଠାରୁ ଜାଣିବା ଚକ୍ଷୁଦାନର ମହତ୍ତ୍ବ। ପ୍ରତ୍ୟେକ ବର୍ଷ ପରି ଚକ୍ଷୁଦାନର ମହତ୍ତ୍ବ ଆଜକୁ 38 ବର୍ଷ ବିତିଯାଇ ତାହାର 39ତମ ଜାତୀୟ ଚକ୍ଷୁଦାନ ପକ୍ଷ ଅବସରରେ ବାଳକାଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମୁଖ୍ୟ ମେଡିକାଲ ଅଫିସର ଡକ୍ଟର ତନ୍ମୟ ତ୍ରିପାଠୀଙ୍କଠାରୁ ଜାଣିବା ଚକ୍ଷୁଦାନର ମହତ୍ତ୍ବ। ଯେ ମୃତ୍ୟୁ ପରେ ଚକ୍ଷୁଦାନ ପାଇଁ ଜନସାଧାରଣଙ୍କ ଭିତରେ ସଚେତନତା ସୃଷ୍ଟି କରାଗଲେ ଅନ୍ଧତ୍ୱ ଦୂରୀକରଣ ହୋଇପାରିବ। ଚକ୍ଷୁଦାନ ମହତ୍ତ୍ବ କାର୍ଯ୍ୟ କେବଳ ସ୍ଲୋଗାନରେ ହିଁ ସୀମିତ ହୋଇ ରହିଛି। ଆଜକୁ 38 ବର୍ଷ ହେଲା ଚିକିତ୍ସା ତରଫରୁ ଚକ୍ଷୁଦାନ ପକ୍ଷ ପାଳନ କରାଯାଇଛି। ସଚେତନତା ବୈଠକ ଓ ସଚେତନତା କାର୍ଯ୍ୟକ୍ରମରେ ହିଁ ସୀମିତ ରହିଛି। ଜନସାଧାରଣଙ୍କ ଭିତରେ ଆବଶ୍ୟକ ସଚେତନତା କରାଯାଉନଥିବାରୁ ଜନସାଧାରଣ ଚକ୍ଷୁଦାନ ପାଇଁ ଆଗ୍ରହ ପ୍ରକାଶ କରୁନାହାନ୍ତି ବୋଲି ମୁଖ୍ୟ ଚିକିତ୍ସାଧିକାରୀ କହିଛନ୍ତି। ସେ ଆହୁରି କହିଛନ୍ତି କି ବଞ୍ଚିବା ମଧ୍ୟରେ ଚକ୍ଷୁର ସୁରକ୍ଷା ଓ ଯତ୍ନ ନେବା ସହିତ ମୃତ୍ୟୁ ପରେ ଚକ୍ଷୁଦାନ ପାଇଁ ଜନସାଧାରଣଙ୍କ ଭିତରେ ସଚେତନତା ସୃଷ୍ଟି କରାଗଲେ ଅନ୍ଧତ୍ୱ ଦୂରୀକରଣ ଉପରେ ଏହା ବଡ଼ ପଦକ୍ଷେପ ହେବ। ଏବଂ ଆହୁରି ଅନେକ କ'ଣ କୁହନ୍ତି ଚକ୍ଷୁଦାନ ପାଇଁ ଚକ୍ଷୁର ଯତ୍ନ ବିଷୟରେ, ଆସନ୍ତୁ ଜାଣିବା ଡକ୍ଟର ତନ୍ମୟ ତ୍ରିପାଠୀଙ୍କଠାରୁ।
ସାର୍, ପ୍ରଥମେ ଆପଣଙ୍କୁ ସଂଘର୍ଷ ଟିଭିକୁ ସ୍ୱାଗତ। ସାର୍, ପ୍ରଥମେ ଆପଣଙ୍କ ପରିଚୟ ରଖନ୍ତୁ।
ମୁଁ ହେଲି ଡକ୍ଟର ତନ୍ମୟ ତ୍ରିପାଠୀ, ସୁପରିଟେଣ୍ଡେଣ୍ଟ, CHC Balakathi.
Sir, ଏବେ ଆମର ଦେଖାଯାଉଛି ଯେ ପ୍ରତ୍ୟେକ ସ୍ୱାସ୍ଥ୍ୟ କେନ୍ଦ୍ରମାନଙ୍କ ମଧ୍ୟରେ ଅଗଷ୍ଟ 25ରୁ ସେପ୍ଟେମ୍ବର 8 ତାରିଖ ପର୍ଯ୍ୟନ୍ତ ଯିଏକି ଆମର ପାଳନ କରାଯାଉଛି ଆନ୍ତର୍ଜାତୀୟ ଚକ୍ଷୁ ପକ୍ଷ ଦିବସ, ଅର୍ଥାତ୍ ଇଣ୍ଟରନ୍ୟାସନାଲ୍ I donation ଫର୍ଟନାଇଟ୍। ସେ ବିଷୟରେ ଆପଣଙ୍କର କ'ଣ ସଂକ୍ଷିପ୍ତ ବିବରଣୀ ଅଛି, ଟିକେ ଦୟାକରି କୁହନ୍ତୁ।
ଆ ବିଷୟରେ ମୁଁ କହିବି ଯେ ଆମର ମାନେ ରକ୍ତଦାନ ଯେମିତି ମହତ୍ଵ କି ଅଙ୍ଗଦାନ ଯେମିତି ମହତ୍ଵ, ଚକ୍ଷୁଦାନ ଏବଂ ସେମିତିକା କିମ୍ବା ତାଠୁ ସବୁଠୁ ଅଧିକ ମାନେ ମହତ୍ଵ। ତାର ମାନେ ମହତ୍ଵ ମାନେ କେମିତି ରହିଲା, ଗୋଟେ ଲୋକ ଯଦି ଅନ୍ଧ ଅଛି, ତାର ମାନେ ଦୁନିଆ ପୁରା ଅନ୍ଧାର, ସିଏ ଦୁନିଆକୁ ସେ ଦେଖିପାରିଲା ନାହିଁ, ଅନ୍ଧାର ଭିତରେ ସେ ରହିଗଲା, ଅନ୍ଧାର ଭିତରେ ସେ ରହିଗଲା, ଅନ୍ଧାର ଚାରିଆଡ଼େ ଦେଖାଗଲା ତାକୁ। ମାନେ ଗୋଟେ ମଣିଷ ଯଦି ତାର ମୃତ୍ୟୁ ପରେ ସିଏ ଯଦି ଚକ୍ଷୁଦାନ ମାନେ କରିଲା, ତାହେଲେ ସିଏ ତାର ଆଖି ଦ୍ୱାରା ଆଉ ଜଣେ ଯିଏକି ଅନ୍ଧ ମାନେ ବ୍ୟକ୍ତି, ତାକୁ ଚକ୍ଷୁ ମାନେ ଦୁଇ ଜଣ ଅନ୍ଧ ବ୍ୟକ୍ତିକୁ ସିଏ ଚକ୍ଷୁଦାନ ଦେଲା, ଆଉ ସିଏ ତାର ମାନେ ଜୀବନ୍ତ ହେଇକିରି ସିଏ ରହିଲା ତା ଆଖି ଦ୍ୱାରା। ଆଉ ଯୋଉ ଲୋକ ଅନ୍ଧ ହେଇକିରି ଅନ୍ଧାରରେ ଥିଲା, ସିଏ ଆଲୁଅକୁ ଆସିଗଲା ଆଣ୍ଡ ଏ ଯୋଉ ଦୁନିଆ, ଯୋଉ ସୁନ୍ଦର ଦୁନିଆକୁ ସେ ଦେଖିପାରିଲା, ସ୍ପର୍ଶ କରିପାରିଲା, ସବୁ କରିପାରିଲା। ସୋ ଚକ୍ଷୁଦାନର ଇଏ ମହତ୍ଵ ହେଲା ଏଇଟା।
ସାର୍, କେଉଁ କେଉଁ ବ୍ୟକ୍ତିମାନେ ବା କେଉଁ କେଉଁ ରୋଗୀମାନେ ଗୋଟେ ତାଙ୍କର ଚକ୍ଷୁକୁ ଦାନ କରିପାରିବେ?
କିଏ କିଏ କରିପାରିବେ? ଏଇଥିରେ 1 ବର୍ଷ ପିଲାଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଦେଇପାରିବେ। ଯୋଉ ଜାତି, ଯୋଉ ବର୍ଣ୍ଣ, ଯୋଉ ବ୍ଲଡ ଗ୍ରୁପ ହଉ, ଉଭୟ ମାନେ ମହିଳା ଓ ପୁରୁଷ ସମସ୍ତେ ଦେଇପାରିବେ। ଆଉ ତାର ଯେଉଁମାନଙ୍କର ଆଖି ଅପରେସନ ହେଇଛି ସେମାନେ ବି ଦେଇପାରିବେ, ମାନେ କ୍ୟାଟ୍ରାକ୍ଟ ଅପରେସନ କିମ୍ବା ସେ ମୋତିଆବିନ୍ଦୁ ଅପରେସନ ହେଇଛି ସେଇମାନେ ବି ଦେଇପାରିବେ। ଯାହାର ଆଖିରେ କିଛି ଅସୁବିଧା ଅଛି, ବ୍ଲଡ ପ୍ରେସର, ଡାଇବେଟିସ୍, ସେଇମାନେ ବି ଦେଇପାରିବେ। ତାହେଲେ ଦେଇପାରିବେ ନାହିଁ, ଆମେ ସେଇଟା ବି ଆଣିବାର ଅଛି, କୋଉମାନେ ଦେଇପାରିବେନି? ଯାହାର ଆଖି ତାର ଡୋଳା, ଆମେ ଚକ୍ଷୁଦାନର ଅର୍ଥ ହେଲା ଏ ଯୋଉ ଡୋଳା କିମ୍ବା ଏ ଯୋଉ କର୍ନିଆ, ମାନେ କର୍ନିଆ ଡୋନେସନ, ତାକୁ ଆକ୍ଚୁଆଲି ମାନେ କର୍ନିଆଟା ଡୋନେଟ୍ କରାଯାଏ। ସୋ ଏ ଯୋଉ କର୍ନିଆଟା ହେଲା ଆମର ଆଖିର ମାନେ ମୁଖ୍ୟ ପାର୍ଟ, ଯୋଉଟାକି ଦେଖିବାକୁ ସାହାଯ୍ୟ କରେ। ସୋ ଆମର କିଏ କିଏ ଦେଇପାରିବେ ନାହିଁ, କୋଉମାନେ ଦେଇପାରିବେନି? ଯେଉଁମାନଙ୍କର ବଲନ୍ତୁ HIV AIDS ହେଇଛି, ରାବିସ୍ ହେଇଛି, ଏବା ତାଙ୍କର କିଛି ସଂକ୍ରମଣ ହେଲା ଭଳିଆ ରୋଗ ଅଛି, କିମ୍ବା କିଛି ଜନ୍ମଗତ ରୋଗ ଅଛି, ଯାହାର ମାନେ ମସ୍ତିଷ୍କ ମାନେ ଇଏ ବିମାର ଅଛି, କିମ୍ବା ଏଇ ଯେଉଁ ମସ୍ତିଷ୍କ କ୍ୟାନ୍ସର ଅଛି କିମ୍ବା ବ୍ଲଡ଼ କ୍ୟାନ୍ସର ଅଛି, ଏଇମାନେ ଦେଇପାରିବେ ନାହିଁ।
ଆଉ ସାର୍, ଜଣେ ଗର୍ଭବତୀ ମହିଳା ଯଦି ତାଙ୍କର ଗର୍ଭଧାରଣ ସମୟରେ ଯଦି କିଛି ବାଧାବିଘ୍ନ ସୃଷ୍ଟି ହୁଏ, ଯଦି ତାଙ୍କର ଦେହାନ୍ତ ହେଇଯାଏ, ସିଏ କ'ଣ ତାଙ୍କର ଚକ୍ଷୁ ଦାନ କରିପାରିବେ?
ଗର୍ଭବତୀ ମହିଳା ବି ମୁଁ ଯେଉଁ ଯେଉଁ କାରଣ ଯାକ କହିଲି, ଏଇ କାରଣ ଯଦି ନଥାଏ, ଯେଉଁ ଯେଉଁ କାରଣ ଯାକ କହିଲି, ଏଇ କାରଣ ଥାଇକିରି ଦେଇପାରିବେ ନାହିଁ। ଏଇ କାରଣ ଯଦି ନାହିଁ, ସେମାନେ ନିଶ୍ଚୟ ଦେଇପାରିବେ। ଆଉ ସେମାନେ କେତେବେଳେ ଦେଇପାରିବେ? ମୁଁ ଗର୍ଭବତୀ ମହିଳା କଥା କହୁନି, ସମସ୍ତ କଥା କହୁଛି। ମୃତ୍ୟୁର 6 ଘଣ୍ଟା ଭିତରେ ଆଖି ଏଇ ଯେଉଁ ମାନେ କର୍ନିଆଟାକୁ ମାନେ ବାହାର କରାହୁଏ। ଆଉ ତାକୁ ସେଇଟା ଲାଗେ ଓନ୍ଲି 10ରୁ ମାନେ 15 ମିନିଟ୍ ଭିତରେ ସେଇଟା ବାହାର କରା ହେଇଯାଇପାରେ। ତାପରେ ସେଇଟାକୁ ସେମାନେ ତାଙ୍କର ଅଛି, ତାଙ୍କର ଆଇସ୍ ପ୍ୟାକ୍ ଅଛି, ସେମାନେ ନେଇକି ବ୍ଲଡ଼ ବ୍ୟାଙ୍କ ରଖିବେ। ତାପରେ ଯେଉଁ ଲୋକର ଦରକାର ଆଖି, ସେଇ ଲୋକକୁ ସେମାନେ 26 ଘଣ୍ଟେ 96 ଘଣ୍ଟାକୁ ତାର ଆଖିଟା ଟ୍ରାନ୍ସପ୍ଲାଣ୍ଟ କରିପାରିବେ। ଆଖି ମାନେ ସେ ମୁଁ କହୁଛି କର୍ନିଆ, ଆଖି ମାନେ ଆପଣ କର୍ନିଆ ବୋଲି ଭାବିଦେବେ। କର୍ନିଆଟା ଟ୍ରାନ୍ସପ୍ଲାଣ୍ଟ ଯେଉଁ ଅନ୍ୟ ବ୍ୟକ୍ତିକୁ 96 ଘଣ୍ଟା ବାହାର କରିବାର 96 ଘଣ୍ଟା ଭିତରେ ହିଁ ତା ଆଖିରେ ତାର ଡୋଳାଟା ଟ୍ରାନ୍ସପ୍ଲାଣ୍ଟ କରିପାରିବେ। କିନ୍ତୁ ଗୋଟେ କଥା ଦେଖିବାକୁ ପଡ଼ିବ, ସେମାନେ ଯେତେବେଳେ କର୍ନିଆ ବାହାର କରିବେ, ଆଖି ଟ୍ରାନ୍ସପ୍ଲାଣ୍ଟ କର୍ନିଆ ଟ୍ରାନ୍ସପ୍ଲାଣ୍ଟ କରିବା ଆଗରୁ ସେମାନେ ଏଇ ଜିନିଷଟି ଦେଖିବାକୁ ପଡ଼ିବ, ସେ କର୍ନିଆଟି ଠିକ୍ ଅଛି କି ନାହିଁ, ତାର ବ୍ଲଡ଼ ଇଏ ଗ୍ରୁପିଂଟା ଠିକ୍ ଅଛି ନାହିଁ, ମାନେ ଯେଉଁ ହେଲେ ବ୍ଲଡ଼ ଗ୍ରୁପ୍ ଦେଇପାରିବେ।
ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।